ଖବର ଆସି ପହଞ୍ଚୁଛି ବୁଲେଟିନରେ। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। କଟକ-ପୁରୀ ବାଇପାସ୍ ରୋଡ୍ ପାଣ୍ଡରା ଛକ ନିକଟରେ ହିଟ୍ ଆଣ୍ଡ ରନ୍ ଘଟଣା ଘଟିଛି। ଯାତ୍ରୀ ବସିଥିବା ଅଟୋକୁ ପଛପଟରୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା ଟ୍ରକ୍। ଦୁର୍ଘଟଣା ପରେ 50ରୁ 60 ମିଟର ପର୍ଯ୍ୟନ୍ତ ଏନ୍ଏଚ୍ରେ ଘୋଷାଡ଼ି ନେଲା ଟ୍ରକ୍। ଭାରସାମ୍ୟ ହରାଇ ଅଟୋଟି ଏନ୍ଏଚ୍ ତଳକୁ ଖସି ଦୋକାନ ଭିତରକୁ ପଶିଗଲା। ଅଟୋରେ ବସିଥିବା ଲୋକେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ବାଇକ୍ ଆରୋହୀଙ୍କୁ ବି ଟ୍ରକ୍ ଧକ୍କା ଦେଇଥିଲା। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୋକେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍ ଡ୍ରାଇଭରକୁ ଧରିଥିବା ସୂଚନା ମିଳିଛି। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। କଟକ-ପୁରୀ ବାଇପାସ୍ ରୋଡ୍ ପାଣ୍ଡରା ଛକ ନିକଟରେ ଏହି ଘଟଣା ଘଟିଛି। ଯାତ୍ରୀ ବସିଥିବା ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଏବଂ ଦୁର୍ଘଟଣା ପରେ 50ରୁ 60 ମିଟର ପର୍ଯ୍ୟନ୍ତ ଏନ୍ଏଚ୍ରେ ଘୋଷାଡ଼ି ନେଲା ଟ୍ରକ୍। ଭାରସାମ୍ୟ ହରାଇ ଅଟୋଟି ଏନ୍ଏଚ୍ ତଳକୁ ଖସି ଦୋକାନ ଭିତରକୁ ପଶିଯାଇଥିଲା। ଅଟୋରେ ବସିଥିବା ସମସ୍ତ ଲୋକେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ବାଇକ୍ ଆରୋହୀଙ୍କୁ ବି ଟ୍ରକ୍ ଧକ୍କା ଦେଇଥିଲା। ଗୁରୁତରଙ୍କୁ ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଏ ପୁରା ଘଟଣାକ୍ରମ କେମିତି ରହିଥିଲା ଏବଂ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ନିହାତି ମାଧୁରୀ, ଗୋଟେ ବଡ କଥା ହଉଛି ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍ ଘଟଣା ସାମ୍ନାକୁ ଆସିଛି ଏବଂ ଯୋଉ କଟକ-ପୁରୀ ବାଇପାସ୍ ରୋଡ ଯୋଉ ରହିଛି, ଆପଣ ଦେଖିବା ଜାଣିଛନ୍ତି, ସେଇ ପୁରୀ ବାଇପାସ୍ ରୋଡ ପାଣ୍ଡରା ଛକ ପୂର୍ବରୁ ଗୋଟେ ମାଲବାହୀ ଟ୍ରକ୍ ର ଡ୍ରାଇଭର ଜଣକ ଅତି ଦ୍ରୁତ ଗତିରେ ଗୋଟେ ଅଟୋକୁ ପିଟିଥିଲେ ଏବଂ ପିଟିବା ପରେ ବି ସେ ଅଟୋକୁ ପାଖାପାଖି 50ରୁ 60 ମିଟର ପର୍ଯ୍ୟନ୍ତ ଘୋଷାଡି ନେଇଥିଲେ, ଯାହାଫଳରେ ଅଟୋ ଭାରସାମ୍ୟ ହରାଇ ପୁରାପୁରି ଏନ୍ଏଚ୍ ତଳକୁ ଖସି ଯାଇଥିଲା ଏବଂ ଏକ ଦୋକାନ ଭିତରକୁ ପଶି ଯାଇଛି। ଏବଂ ଏ ଅଟୋରେ ବସିଥିବା ପାଖାପାଖି 4ରୁ 5 ଜଣ ମହିଳା କାଳେ ଥିଲେ, ସେମାନେ ରାଜମିସ୍ତ୍ରୀ ଯୋଉ ହେଲ୍ପର କାମ ପାଇଁ କୁଆଡେ ଯାଉଥିଲେ, ସେମାନେ ସବୁ ଗୁରୁତର ଅଛନ୍ତି। ଏବଂ ଯାହା ସୂଚନା, ଜଣେ ମହିଳାଙ୍କ ଗୋଡରେ ଯୋଉ କ୍ଷତ ସୃଷ୍ଟି ହୋଇଛି, ଗୋଡ ଭାଙ୍ଗିଯିବାର ଯାହା ଖବର ଆସୁଛି ଏବଂ ତାଙ୍କୁ ତୁରନ୍ତ ସେଠାରୁ ରେସ୍କ୍ୟୁ କରାଯାଇ PCR van ଆଉ ଆମ୍ବୁଲାନ୍ସ ମାଧ୍ୟମରେ ସ୍ଥାନୀୟ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏବଂ ଘଟଣାସ୍ଥଳରୁ ଅଟୋ, କ୍ଷମା କରିବେ, ଟ୍ରକ୍ ଡ୍ରାଇଭର ଜଣକ ପୁଣି ଫେରାର ରହୁଥିବା ବେଳେ ଆଉ କିଛି ବାଇକ୍ ଆରୋହୀଙ୍କୁ ପିଟିଥିଲେ ଏବଂ ଲୋକେ ଗୋଡାଇ ଗୋଡାଇ ସେ ଟ୍ରକ୍ ଡ୍ରାଇଭରଙ୍କୁ ଧରିକି ପୋଲିସରେ ଜିମା ଦେଇଛନ୍ତି ଏବଂ ପୋଲିସ ବି ସେ ଟ୍ରକ୍ ଡ୍ରାଇଭର ଜଣଙ୍କୁ ସାଙ୍ଗେ ସାଙ୍ଗେ ଉଠେଇ ନଉଥିବାର ଭିଜୁଆଲ ବି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି। ତେଣୁ କେଉଁ ନା କେଉଁଠି ବେପରୁଆ ଭାବେ ଗାଡି ଚାଳନା କରୁଥିବା ଟ୍ରକ୍ ଡ୍ରାଇଭରଙ୍କର ଏଇଭଳି ଡ୍ରାଇଭ କାରଣରୁ ଅନେକ ଲୋକ ଏବେ ଗୁରୁତର ଅଛନ୍ତି ଏବଂ ଆକୁ ନେଇକି ଆପଣଙ୍କର ଏକ ମାମଲା ରୁଜୁ ହୋଇସାରିଛି, ମଞ୍ଚେଶ୍ୱର ଥାନା ରୁଜୁ ହୋଇସାରିଛି ଏବଂ କେଉଁଠି ନା କେଉଁଠି ସିସିଟିଭି ଆଧାରରେ ପୋଲିସ ଯାଞ୍ଚ କରୁଛି, କାରଣ ଯେଉଁଭଳି ଭାବେ ଟ୍ରକ୍ ଡ୍ରାଇଭର ଜଣକ ଦ୍ରୁତ ଭାବେ ଆସିଲେ, ପୂର୍ବରୁ ଆଉ କେଉଁଠି ସେମାନେ ପିଟିଛନ୍ତି କି ପିଟି ନାହାନ୍ତି ତାକୁ ବି ଅନୁସନ୍ଧାନ କରାଯିବ। କିନ୍ତୁ ଏବେ ହସ୍ପିଟାଲରେ ଭର୍ତ୍ତି ହେଇଥିବା ଯୋଉ ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ 2ରୁ 3 ଜଣ ମହିଳାମାନଙ୍କର କ୍ଷତି ହୋଇଛି ଯାହା ସୂଚନା ଅଛି, ମାଧୁରୀ।
ନିହାତି ବର୍ତ୍ତମାନ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି ମେଡିକାଲରେ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।